ରୁଡନ ଆଜି ସ୍କୁଲ ଗଲାନି, ଫିଭର ହେଇଯାଇଛି ତାକୁ। ଉଲ୍ଟା ସାର୍ଟ ପିନ୍ଧିଛି।
ଭାଇ, ଆଉ ଉଲ୍ଟା।
ସୁ ପିନ୍ଧିବୁ ତ ଆଉ ଟିକେ ବଢିଯା, ଆମେ ତୋର ମୋର ଯିବା, ତ ଡାଡାକୁ ବାଟ ଦେଇକି ଆସିବା ନା। ଚାଲ, ନେଇକି ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗ୍ରହଣ କେତେବେଳେ କ'ଣ କଲେ ଗ୍ରହଣରେ, ମାନେ ଗ୍ରହଣ କେତେବେଳେ ସରିଲା ଆଉ ଆପଣ କେତେବେଳେ ଗ୍ରହଣ ସରିଲା ପରେ କ'ଣ କଲେ, କ'ଣ ଖାଇଲେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆମେ ତ ଏମିତି ଫାଷ୍ଟ ଘର ପୋଛା, ଦୁର୍ଗା ପୋଛାପୋଛି କରିକି ଗଲା ପରେ ଏବେ ଦେଖନ୍ତୁ ମୋର ଠାକୁର ପୂଜା ସରିଗଲା। ଫୁଲ ନଥିଲା ତ ସେଥିପାଇଁ ଫୁଲ ସରିଯାଇଛି। ଖାଲି ଏମିତି ଚନ୍ଦନ ଆଉ ଦୀପ ଧୂପରେ ଏମିତି ପୂଜା ହେଇଗଲା ଆମର। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଡ୍ୟୁଟିକି ଧରିକି ବସିଛନ୍ତି। କାହିଁକି, କ'ଣ କହିଲାଣି? ତଣ୍ଟି ବଥା ହଉଛି। ହଉ ହଉ, ପରେ ବୁଝା। ରୁଡନ ଗାଧୁଆ ସରିଗଲା। ଏବେ କ'ଣ ହଉଛି ତୋର କହୁଥିଲୁ?
ତଣ୍ଟି କାଟୁନି।
ତଣ୍ଟି କାଟୁଛି? ତଣ୍ଟି କୋଉଟା ତୋର? କୋଉଟା ତୋ ତଣ୍ଟି? ସେଇଟା କ'ଣ ହବ ତାପରେ? ଯଦି କାଟୁଛି କ'ଣ କରିବ?
କାଟିଦେବା ତାକୁ।
ତ ଭିଡ଼ିଓ ଅଫ୍ କରି।
କାହିଁକି?
କହିଲେ ବା।
ଡ୍ୟୁଟି ରୁଡନ। ହଉ, ତୁ କ'ଣ କରିବା କହ? ତଣ୍ଟି ବଥା ହଉଛି, କ'ଣ କରିବା?
ମୁଁ ମେଡିସିନ ଖାଇ।
ଆଉ କ'ଣ କହିଲୁ? ଆଉ କ'ଣ କହିଲୁ ଡାଡା ଆଣିବା ପାଇଁ?
ଦାଦା ଆଣିବା ପାଇଁ ହୋମ୍ ସୁଜ୍।
ହୋମ୍ ସୁଜ୍ ପିନ୍ଧିନେ ଆଉ ତଣ୍ଟି ବଥା ହବନି? କିଏ କହିଲା ତୋତେ?
ଦାଦା।
ଆଚ୍ଛା, ନୂଆ ହୋମ୍ ସୁଟ୍ ଅଣା ହେଇଥିଲା, ଫିଙ୍ଗିଦେଲୁ। ଏଠୁ ତଳକୁ ଫିଙ୍ଗିଦେଲୁ।
ଦାଦା, This is important to be cold you.
ଗୋଟେ ରାତିରେ।
Sorry, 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 sorry.
No problem. Dada, this is, you have to know how to chop it. You do butter be cold.
Duty, duty, duty.
Ah! Duty, why you hurt my hair, my heart?
ତା ପ୍ୟାଣ୍ଟ ସାର୍ଟ ତାର 1 ଇଞ୍ଚ ବଡ଼।
ଇଞ୍ଚ ବଡ଼।
ଏଇଟା ଫୁଲି ଯାଇଛି ନା ନା ଏମିତି?
ଏଟା ଫୁଲି ନାହିଁ।
ହଁ, ସେଟା ଡାଇପରଟା ହେଇଗଲାଣି, 3-4 ଘଣ୍ଟା ହେଇଗଲାଣି।
Not me, I please.
ରୁଡନକୁ ଦେଖିଲା କିନ୍ତୁ ସେ ଖୁସି ହେଇଯାଉଛି। ଇଏ ତା ପାଖରେ ନ କଥା ହୁଅନ୍ତା, ତା ଡିଷ୍ଟାନ୍ସରେ କଥା ହୁଅନ୍ତା।
ଷ୍ଟଡି କରିବୁ।
ଚାଲ, ରହିଥା। ସେ ଦାଦା କଥାରେ ହସିବ, ଡରି ଯାଉଛି ନା ହସୁଛି? ହସିବ।
Why don't touch Ruda? ତୁ ଡାଡା ଟଚ୍? ହଁ, ନୋ ନା।
କହୁଛି ଏ ଦାଦାଟା କୁଆଡ଼େ ପଳଉଛି? ସକାଳେ ମତେ ଧରୁନ, ପୁଣି ଯାଇକି ରାତିରେ ଧରୁଛି।
Don't please.
I play with him. D D D D.
କୁଆଡ଼େ ପଳଉଛି ଦାଦାଟା?
D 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 D.
କ'ଣ ହଉଛି? ଏବେ ଯାର ଏମିତି ରୁଡନ ଦେ।
Mama, I'm sleeping mode.
ପାଠ ଫିନିଶ କର। First you finish your study. ଯା, ସବୁ ଡ୍ର କର ରୁଡନ, ଡ୍ର କର, ଜଲ୍ଦି ଜଲ୍ଦି ଫିନିଶ କର, ତାପରେ ଖାଇକି ଶୋଇବୁ। ତୋତେ 7:20 ହେଇଛି, ତୋତେ କ'ଣ ହେଲାଣି? ସ୍ଲିପି ମୋଡ଼ ହେଇଗଲୁ। ଏ ମିଛ କହିଲାଣି ଛୁଆଟା।
ମୋ ହେୟାର ସ୍ପିନିଂ ହେଲାଣି। My hair spinning ହେଲାଣି।
କ'ଣ ହଉଛି?
My hair spinning ହେଲାଣି।
ହଉ, ଷ୍ଟଡି କର।
ମାମା, କଣ ଜ ଇ ନା ଗ ରିଙ୍ଗ।
କୋଉଟା ରିଙ୍ଗ? ଜ ନୁହେଁ, ର। ଆଜି ଫ୍ରେଣ୍ଡସ୍ କାର୍ତ୍ତିକ ପୂର୍ଣ୍ଣିମାରେ କିଛି ସେମିତି ଖିଆ ହେଉନି ଭାତ, ସେଥିପାଇଁ ମୁଁ ସୁଜି ବନଉଛି। ଏଇଟା ଖାଇକି ରହିଯିବୁ। ତ କାଜୁ, ବାଦାମ, ଗାଜର, ଗ୍ରୀନ୍ ଚିଲି ଏମିତି ପକେଇକି ନେଇଛି। ଏଇଟା ବୋଉକୁ ବି ବହୁତ ପସନ୍ଦ। ଏଇଭଳିଆ କଲାବେଳକୁ ତାକୁ ଭଲ ଲାଗୁଛି।
ଶଶୀ ତ ଖାଇବେନି, ସିଏ ରୁଟି ଖାଇବେ। ଆଉ ଆମର ଇଏ ଓକେ ଫ୍ରେଣ୍ଡସ୍, ଏବେ ବହୁତ ରାତି ହେଲାଣି ଆଉ ମୁଁ ସୁଜି ଉପମା ବନେଇକି ଆଣିଛି। ଆମେ ଏବେ ଖାଇନେବୁ, ବୋଉର ମୋର ଏଇ ବେଡ଼ରୁମ୍ରେ ଖାଇଦେବୁ, କାହିଁକିନା ସେପଟେ ଶୋଇପଡ଼ିଲେଣି ରୁଡନ୍ ଆଉ ଶଶୀ। କାରଣ ରୁଡନ୍ର କାଲି ସ୍କୁଲ ଆଉ ତା ଦେହଟା ବି ଭଲ ଲାଗୁନି, ସେଇଥିପାଇଁ ସେମାନେ ଶୋଇପଡ଼ିଲେ। ରୁଡନ୍ ଏବେ 9ଟା 9:30ରେ ଶୋଇପଡ଼ୁଛି। ଏବେ ହେଉଛି 9:30। ଏବେ ଆମେ ଏଇଠି ଖାଇବୁ ଖାଇସାରିକି। ଆଉ ଡ୍ୟୁଟି ବି ଏବେ ଠିକ୍ ଠାକ୍ ଅଛି, କିନ୍ତୁ ବେଳେବେଳେ କାନ୍ଦିଲାଣି, ତାକୁ ଭୋକ ବି ଲାଗିବନି ବୋଧେ। ବହୁତ ଲେଟ୍ ହେଇଗଲାଣି, ମାନେ ଡିଷ୍ଟାନ୍ସ ବହୁତ ହେଇଗଲାଣି। ଖାଇଥିଲା 8 ଓ କ୍ଲକ୍ରେ, ଏବେ ହେଇଗଲାଣି 9:30 ପରେ ହେଲାଣି, ତ ସେଇଥିପାଇଁ ସେ ବି ଖାଇବ। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ ରହିବ, କାଲିକି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ବଟ୍ ଆଜି ବହୁତ ସାରା କାମ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଅବଶ୍ୟ ତାପରେ ବି ରୋଷେଇ କରିକି ଜଲ୍ଦି ଜଲ୍ଦି ଖାଇନେଲୁ। ଓକେ, ଚାଲନ୍ତୁ ପୁଣି ଟୁମୋରୋ ବାଲା ବ୍ଲଗ୍ କ'ଣ ସୁଟ୍ କରିବି ଆପଣଙ୍କ ସହିତ, ଟୁମୋରୋ ମର୍ଣ୍ଣିଂରେ ମିଳୁଛି। Okay, bye bye, good night. Good morning friends, ମୁଁ ଏବେ ସାମ୍ବର ବନାଉଛି, ସେଥିପାଇଁ ନଡ଼ିଆ ଏମିତି ଭାଜି ନେଉଛି। ଆଉ ମୁଁ ଏତେ ଭଲସେ ବି ଆଜି ଦେଖେଇନି ସାମ୍ବର ରେସିପି, କିନ୍ତୁ ଆକ୍ଚୁଆଲି ରାତିରେ ମାନେ ଏତେ ଜୋରରେ ରୁଡନକୁ ଜ୍ୱର, ଆପଣ ବିଲିଭ୍ କରିପାରିବେନି। ଆଉ ରାତି ସାରା ବି ମୁଁ କହିବାକୁ ଗଲେ ଶୋଇନାହିଁ, ଆସିକି ତାରି ମାନେ ବାମ୍ ଲଗା, ମେଡ଼ିସିନ ଦେ, ଏଇସବୁ କରୁଥିଲି। ତା ଦେହ ଟୋଟାଲି ଭଲ ନାହିଁ, ବହୁତ ଜୋରେ ଜ୍ୱର। ସେ ସେଭଳିଆ ଫିଲ୍ କରୁଥିଲା, କିନ୍ତୁ ମୁଁ ତାକୁ ଇଗ୍ନୋର କଲି, ବଟ୍ ତାକୁ ସତରେ ଜ୍ୱର ହେଇଯାଇଛି। ରାତି ସାରା ଶୋଇବା ଆମର ଠିକ୍ସେ ହେଇନି, ମାନେ ଡ୍ୟୁଟି ଏମିତି କାନ୍ଦୁଛି। ତ ଦୁଇଟା ଛୁଆକୁ ନେଇକି ମାନେ ସତରେ ୟାକୁ ରୁଡନକୁ ଟିକେ କିଛି ହେଲା ବେଳକୁ ଡ୍ୟୁଟି ଉପରେ ବି ଇଫେକ୍ଟ ପଡ଼ିପାରେ। ତାକୁ ଥଣ୍ଡା ହେଲେ, ୟାକୁ ଥଣ୍ଡା ହେଇଥିଲା, ତାକୁ ବି ଜ୍ୱର ହେଲାଣି। ତ ଏମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇଥିପାଇଁ ତାକୁ ଟିକେ ଜ୍ୱର ହେଇଯାଇଛି। କିନ୍ତୁ ଡ୍ୟୁଟି ପାଖରୁ ଏଇଖିଣି ଡିଷ୍ଟାନ୍ସରେ ରଖିବାକୁ ପଡ଼ିବ ତାକୁ, ଆଉ ସେଇଥିପାଇଁ ରାତି ସାରା ଶୋଇନି। ଆଉ ଯାହା ଯେମିତି ଭିଡ଼ିଓ ନେଉଛି ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି। ତମ ଲଞ୍ଚ ବକ୍ସ ରେଡ଼ି, ବ୍ରେକଫାଷ୍ଟ ବି ରେଡ଼ି। ମୁଁ ଟିକେ ବ୍ରେକଫାଷ୍ଟଟା ଦେଖେଇଦି। ପୁରା ବ୍ଲଡ଼ ହେବା ପାଇଁ ପୁରା ସବୁ ଜିନିଷ ଏଇଠି ରଖା ହେଇଛି।
ବ୍ଲଡ଼ ହେଇଯିବ ଆଜି।
ଆଜି ହେଇଯିବ ନା, ଆଜି ବ୍ଲଡ଼ ହେଇଯିବ। ଅଳ୍ପ କମିଯାଇଛି ନା, ଏଇଭଳିଆ ଖାଇଲେ କ'ଣ ହେଇଯିବ କ'ଣ? ମାସେ ଖାଇଲେ ବା ଏଇଭଳିଆ ହେଇଯିବ। ଯେଉଁମାନଙ୍କର ବ୍ଲଡ଼ କମ୍ ଅଛି, ସେମାନେ ପ୍ଲିଜ୍ ଏଇ ଜିନିଷ ସବୁ ଆଡ଼୍ କରନ୍ତୁ ଖାଇବାରେ। ପୋମୋଗ୍ରାନେଟ୍, ଗ୍ରେପ୍ସ, ଡେଟ୍ସ, କିସମିସ୍, ଆଲମଣ୍ଡ। ଡେଫିନେଟଲି ଆପଣଙ୍କର ପୁରା ବ୍ଲଡ଼ ହବ ହିଁ ହବ। ଚୁନାମା ସକାଳୁ ଉଠିକି କ'ଣ କରୁଛି? ଚୁନାମାନେ, ମୋ ଚୁନାମାନେ ସକାଳୁ ଉଠିକି କ'ଣ କରୁଛି? ଏଇଟା କୁଲା ହେଇଯାଇଛି ମୋ ଚୁନାର। ଏଇଟା ତମେ ଯଦି ପଳେଇବ, ଆମେ ଯଦି ଏଇଟା ପାଣି ସରିଗଲା, ଆମ ଏତେ ଟେନସନ୍, ମାନେ ଦୁନିଆରେ ଆଉ କାହାର ଟେନସନ୍ ନାହିଁ ମୋତେ ଲାଗେ। ବୋଉ ଅଧା ଟେକେ ଆଉ ରୁଡନ୍ ମୁଁ ପୁରା ରୁଡନ୍ କିଛି କାମକୁ ନୁହେଁ ନା, ତାର ବଳ ଅଛି ନା। ବୋଉ, ମୁଁ ଯେତିକି ଟେକେନି, ବୋଉ ସେ ମିଶିକି ଟେକନ୍ତି। ମୁଁ ଖାଲି ହାତ ପକାଇକି ମୁଁ ଟେକେନି ନା ଜାଣିକି, ଏମାନେ ଟେକନ୍ତି। ମାମା ହେଲା, ମାମା ହେଲା। ରୁଡନ୍ ଆଜି ସ୍କୁଲ ଗଲାନି, ଫିଭର ହେଇଯାଇଛି ତାକୁ। ଉଲ୍ଟା ସାର୍ଟ ପିନ୍ଧିଛି। ସୁ ପିନ୍ଧିବୁ? ତ ଆଉ ଟିକେ ବଢିଯା, ଆମେ ତୋର ମୋର ଯିବା, ତ ଦାଦାକୁ ବାଟ ଦେଇକି ଆସିବା ନା। ଚାଲ, ନେଇକି ଚାଲ। କହିଲ ତାକୁ ନେଇଯାଅ ଅଫିସ। କୋଉଟା? ସୁନା ମା, ବାଇ ବାଇ ପଳା, ଆଜି ଅଫିସ ପଳା, ଅଫିସ।
ବାଇ ବାଇ।
ତାଙ୍କ ପାଣି ବୋତଲଟା ଏଇଠି ରହିଛି, ଏପଟେ ଏପଟେ।
ଖାଇ ପାଣି ବୋତଲ ମୁଁ
ପିଉନ କି?
ମୁଁ ଥଣ୍ଡା ପାଣି।
ଚାଲ।
ଚାଲ ଚାଲ ଚାଲ।
ବାଇ ବାଇ ଚୁନା ମା।
Bye bye.
ବାଇ। ପଳେଇବୁ ଦାଦା ସାଙ୍ଗେ ପଳେଇବୁ, ଚାଲ। ଦାଦା ପଳେଇଲା ନା, ଦାଦା କହିଲା ଜଲ୍ଦି ଜଲ୍ଦି ମୋ ରୁଡନ୍ ଖାଇକି ପୁରା କୋଲ୍ଡ ଫ୍ଲୁ ଖାଇକି ପୁରା ଠିକ୍ ହେଇଯିବ। ଡ୍ରେସଟା ଉଲ୍ଟା କାଁ ପିନ୍ଧୁଛୁ ରୁଡନ୍? ଓକେ, ଉଠ ଉଠ, ଖାଇଦେବୁ ନା, ଓଟ୍ସ ଖାଇଦେବୁ। ମୋ ରୁଡନ୍ ଗୁଡ୍ ବୟ ନା, ମୋ ଗୁଡ୍ ବୟ।
ଟିଭି ଦେଖିବି।
ଟିଭି ଦେଖିବୁ, ଓକେ। ହଁ।
ମୋ ପାଖରେ ଆସିକି ଦିନ ସାରା।
ମୁଁ ପୁରା ମାନେ ଏତେ ଜୋର ଜ୍ୱର ଥିଲା, ମାନେ ମୁଁ ଏବେ ଏଇ ମେଡ଼ିସିନ ଦବାରେ ଟିକେ କମିଲା। ପୁରା ବାଉଳିଛି ବାଉଳିଛି ହେଲା, ମାନେ କ'ଣ ବୋଲି କ'ଣ ଗପିଲା, କହିଲା ହୋମ୍ ଯିବି। ମୁଁ କହିଲି କୋଉ ହୋମ୍ ଯିବୁ, ଏମିତି କହିଲା।
ଅଛି ତାହେଲେ।
ଅଛି ନା, କ'ଣ କରିବୁ ମାନେ ପୁରା ଭଲ ସେ ଛାଡ଼ୁନି, କାହିଁ କ'ଣ?
ଏଇଟା ଭାଇରାଲ 2-2.5 ଦିନ ରହିବ।
ତମକୁ ଏତେ ଜୋର ଜ୍ୱର ଆସିଲା, ତମେ ପଳେଇ ଆଇଲ। ତ କ'ଣ କରିବି, ଦୁଇ ଜଣଙ୍କୁ ଏଇଖିଣି ଜ୍ୱର, ୟାଙ୍କୁ ଜୋର ଜ୍ୱର ଆଇଲାଣି, ସିଏ ବି ପଳେଇ ଆଇଲେଣି ଅଫିସରୁ। କ'ଣ କରିମି, ମୋ ଡ୍ୟୁଟିର କିଛି ନ ହଉ, ସେ ଏଠିକି ସେଠିକି ନେବା ପାଇଁ ମନା କରୁଛନ୍ତି, ଏଠିକି ଆଣ। ଫ୍ରେଣ୍ଡସ୍, ଆଜି ମୁଁ ଭଲସେ ସେମିତି କିଛି ଭିଡ଼ିଓ ନେଇପାରିନି, ଆଉ ଆପଣମାନଙ୍କୁ ଭାବୁଛି କ'ଣ ଭିଡ଼ିଓଟା ହେଇଥିବ, କ'ଣ ଆପଣଙ୍କୁ ଲାଗିବ ମୁଁ ଜାଣିନି, କିନ୍ତୁ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୋର ସିଚୁଏସନ୍ ଆପଣମାନେ ବୁଝିପାରୁଥିବେ, ଏଣେ ଛୋଟ ଛୁଆ, ଏଣେ ରୁଡନକୁ ଜ୍ୱର, ଆଉ ବୋଉକୁ ବି ଯଦି ଜ୍ୱର ହେଇଯିବ ଆହୁରି ଡେଞ୍ଜର। ମୁଁ ବୋଉକୁ ଆଉ ଡ୍ୟୁଟିକି ଦୂରେଇକି ରଖୁଛି ରୁଡନଠୁ, ଏଇଟା ଭାଇରାଲ୍ ଫିଭରଟା, ତ ସେଇଥିପାଇଁ ମନ କାହାରି ଭଲ ନାହିଁ। ଆଉ ଆପଣମାନଙ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି ଭିଡ଼ିଓଟା, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଆଉ ଗୋଟେ ଭଲ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ।